ମହାପାରଦ। ତତଲା କଡ଼େଇରେ ଓଡ଼ିଶା। 5 ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା। ଆଗୁଆ ହୋଇପାରେ ଖରା ଛୁଟି। ସୂର୍ଯ୍ୟଙ୍କ ପ୍ରକୋପରେ ସିଝୁଛି ସାରା ଓଡ଼ିଶା। ପ୍ରବଳ ଖରା ସାଙ୍ଗକୁ ଗରମ ଗୁଳୁଗୁଳି ଏବେ ଲୋକଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ଦିନ 9ଟା ପରଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ସତେ ଯେମିତି ନିଆଁ ବର୍ଷୁଛି। ପ୍ରବଳ ଖରା ସାଙ୍ଗକୁ ଗରମ ଗୁଳୁଗୁଳି ଏବେ ଲୋକଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ଆଜି ଦିନ 2:30 ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନର ତାପମାତ୍ରା ଉପରକୁ ଉଠିଛି। ରାଜଧାନୀରେ 42 ଡିଗ୍ରୀ ଛୁଇଁଛି ତାତି। ଦିନ 1:30 ସୁଦ୍ଧା ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳରେ ତାପମାତ୍ରା 42 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ ତାପମାତ୍ରା ସର୍ବାଧିକ 43.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ହୀରାକୁଦର ତାପମାତ୍ରା 43 ଡିଗ୍ରୀ, ସମ୍ବଲପୁରର ତାପମାତ୍ରା 42.6 ଡିଗ୍ରୀ, ରାଉରକେଲାର ତାପମାତ୍ରା 42 ଡିଗ୍ରୀ ରେକର୍ଡ ହୋଇଛି। ଏହି 5 ଜିଲ୍ଲା ପାଇଁ ହିଟ୍ୱେଭ୍ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର।
अगले 7 दिन तक, 23 से लेके 29 तारीख तक जो है आइसोलेटेड जो है डिस्ट्रीब्यूशन रहने की संभावना रेनफॉल की कहीं ना कहीं। जो इसमें आज डे 1 की बात करें तो light to moderate rain thunderstorm होने की संभावना है, जिसमें कि हमारे कोस्टल उड़ीसा के डिस्ट्रिक्ट मयूरभंज, क्योंझर, रायगड़ा, कोरापुट, मलकानगिरी, नवरंगपुर, कंधमाल, ये सब डिस्ट्रिक्ट शामिल है। इसी तरह डे 2 में 24 तारीख को भी गंजम, गजपति, रायगड़ा, कोरापुट, मलकानगिरी, नवरंगपुर में बारिश होने की संभावना है, हल्की से मध्यम वर्षा।
ଖରା ପାଇଁ ବାରିପଦା ସହରରେ ମଧ୍ୟ ସ୍ଥିତି ସଙ୍ଗୀନ। ଦିନ 11ଟା ବାଜିଲେ ରାସ୍ତାଘାଟ ସୁନସାନ ହୋଇଯାଉଛି। ଛତା, ଟୋପି ଓ ପାଣି ବୋତଲ ବିନା ବାହାରକୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ଶରୀରକୁ ଥଣ୍ଡା ରଖିବା ପାଇଁ ସହରରେ ଲସି, ଆଖୁରସ ଦୋକାନରେ ଭିଡ଼ ଜମୁଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କାମ କରିବା ଉପରେ କଟକଣା ଲଗାଯିବା ସହ ସ୍ୱାସ୍ଥ୍ୟକେନ୍ଦ୍ରରେ ଓଆର୍ଏସ୍ ଓ ସ୍ୱତନ୍ତ୍ର ବେଡ୍ ପ୍ରସ୍ତୁତ ରଖାଯାଇଛି।
ଏଥିରୁ ରକ୍ଷା କରିବା ପାଇଁ ବା ସମସ୍ତେ ଭଲରେ ରହିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାହେଇଛି। ସେଥିମଧ୍ୟରୁ ଆମେ ଯେଉଁ ଗ୍ରୀଷ୍ମ ଦିନରେ ମୁଖ୍ୟତଃ ଆମର ପାନୀୟ ଜଳ ସମସ୍ୟା ଦେଖାଯାଇଥାଏ, ସେଥିପାଇଁ ଆମେ ବିଭିନ୍ନ ଅର୍ବାନ୍ ଲୋକାଲ୍ ବଡ଼ିଜ୍ ବା ULB ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆମେ ପାନୀୟ ଜଳ ସେବା କେନ୍ଦ୍ର ଖୋଲିଛୁ। ଆଉ ସେଥିପାଇଁ ଯେଉଁ ବେଳେବେଳେ ବିଭିନ୍ନ ପ୍ରକାର ଡିଫଙ୍କ୍ଟ ଟ୍ୟୁବୱେଲ୍ ଥାଏ, ସେଗୁଡ଼ାକୁ ବି ରିପେୟାର ମେଣ୍ଟେନାନ୍ସ କାର୍ଯ୍ୟ ଅଲରେଡ଼ି ହାତକୁ ନିଆହେଇଛି।
ପ୍ରଚଣ୍ଡ ତାତିରୁ କୋମଳମତି ଶିଶୁମାନଙ୍କୁ ରକ୍ଷା କରିବା ପାଇଁ ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଆଗୁଆ ଖରାଛୁଟି ପାଇଁ ରାଜସ୍ୱ ବିଭାଗ, ଗଣଶିକ୍ଷା ବିଭାଗ ଏବଂ ଏସ୍ଆର୍ସିଙ୍କ ମିଳିତ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରସ୍ତାବ ପଠାଯାଇଛି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ପ୍ରକାଶ ପାଇବ।
ଇଏ ତାପମାତ୍ରା କମିବାର ସମ୍ଭାବନା ନାହିଁ। ଆଜି ପ୍ରତ୍ୟେକ 7 ଦିନରେ ଥରେ ତାପମାତ୍ରାର ଆକଳନ ବାହାରେ। ଯେଉଁ ଆକଳନ ବାହାରିଥିଲା, ଆଜି ତାର ସମାପ୍ତ ହେଉଛି। ସନ୍ଧ୍ୟାବେଳକୁ ପୁଣି 7 ଦିନର ଆକଳନ ବାହାରିବ। ଝାରସୁଗୁଡ଼ା ଭଳିଆ ଜିଲ୍ଲାରେ 44 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଏଠି ତିନିଟା ଚାରି ଜିଲ୍ଲା ଅଛି ଯେଉଁଟା 34 ଡିଗ୍ରୀ, 35 ଡିଗ୍ରୀ ଅଛି, ନହେଲେ ମୋଟାମୋଟି ସାରା ଓଡ଼ିଶା ଜଳୁଛି। ହଁ, ତେଣୁ ୟା ବାବଦରେ ଖରା ଛୁଟିଟାକୁ ଆଗୁଆ କରିବା ପାଇଁ ଆମର କଥାବାର୍ତ୍ତା ହେଇଛି ଏବଂ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏବଂ SRC ଦିନେ ଅଧରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ ଯୋଜନା ହେଉଛି।
ରାଜ୍ୟରେ ଏବେ ପ୍ରାୟ ଗ୍ରୀଷ୍ମ ସ୍ଥିତି ଯାହା, ଆଗକୁ ଏହା ଆହୁରି ଭୟଙ୍କର ହେବ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ କେତେକ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ବାରିପଦାରୁ ରଞ୍ଜନ କୁମାର ଦାସଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।